ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆପଣମାନଙ୍କୁ ମୁଁ ସୁଜାତା ନାୟକ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, କାଳୁ ସେତିକି ଥାଉ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏବେ ଆସନ୍ତୁ, ମୁଁ କେମିତି ଫଲ୍ ଲଗାଉଛି ଶାଢ଼ୀରେ, ତ ଆସନ୍ତୁ ଦେଖିବା। କେବେ କେବେ ଟାଇମ୍ ପାଇଲେ ତ ସିଲେଇ କାମ କରେ। ଶାଢ଼ୀରେ ଫଲ୍ ଲଗାଉଛି। କାଳୁ, ମାଧୁ, ଏଇ ଆସନ୍ତୁ, ବ୍ୟାକ୍ କରିକି ଲଗେଇ ଦେଉଛି। ଦେଖନ୍ତୁ, ଶାଢ଼ୀରେ ଫଲ୍ ଲଗେଇବା ଚାଲିଛି। ତ ଏଇଟା ଅଧା ସରିଲାଣି, ଆଉ ଏଇଟା ବି ଫଲ୍ ଲଗିଆ ହେବ। ତ ଏଇ ଦ୍ୱିପହର ଟାଇମ୍ଟା ଛୁଆମାନେ ଶୋଇପଡ଼ନ୍ତି, ତ ସେଇ ଟାଇମ୍ ଭିତରେ ମୋତେ କିଛି କରିବାର ଅଛି। ତ ମଝିରେ ମଝିରେ ଫାଙ୍କା ଟାଇମ୍ରେ ଏସବୁ କରେ ମୁଁ।
ତ ଆମର ଆଜି ଖାଇବା ଭାତ, ପୋଟଳ କଷା, ଡାଲମା, ଡାଲି ଫ୍ରାଏ, ଆମ୍ବ, ଲୁଣ ଲଙ୍କା, କଲରା ଭଜା, ଶାଗ, ଖୁଦି ପିତା। ଆସ, ଆମେ ସମସ୍ତେ ମିଶିକି ଖାଇବା। ଆସ ଆସ ଖାଇବା ଆସ। ଆସନ୍ତୁ, ଆମ ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା। ଏଠି ଆମ ଲେମ୍ବୁ ଗଛ। ତ ଦେଖ, ଆମର ଏଇଟା ଲେମ୍ବୁ ଗଛ। ଏଠି ଗୋଟେ ଲେମ୍ବୁ ଫଳିଛି, ଦେଖ ଦିଟା। ଏଠି କେତେ ସାରା ଲେମ୍ବୁ ଫଳିଛି। ଚାଲ ଏବେ ଯିବା। ଏଇଟା ଆମ କଦଳୀ ଗଛ, ଏ ଭଣ୍ଡା ଗଛ, ଏଇଟା ଭଣ୍ଡା ଗଛ, ସେଇଟା କଦଳୀ ଗଛ। ଏଠି ଶାଗ ସବୁ ବୁଣା ହେଇଛି। ତ ଏଇଟା ଗଞ୍ଜେଇ ଗଛ, ଆମ୍ବ ଗଛ, ଟଗର ଗଛ, ଲଙ୍କା ଗଛ। ସେଠି ଦେଖନ୍ତୁ, ଲଙ୍କା ଗଛ ସେପଟେ ଅଛି। ତ ଦେଖାଉଛି, ଦେଖନ୍ତୁ ଲଙ୍କା ଗଛ। ଦେଖନ୍ତୁ, ଏଠି ଗୋଟେ ଜହ୍ନି ଫଳିଛି। ତା ପାଖରେ ଗୋଟେ ଜହ୍ନି ଫଳିଛି। ତ ଏଇଟା ଆମ୍ବ ଗଛ, ଏଇଟା ମନ୍ଦାର ଗଛ। ତ ଦେଖନ୍ତୁ ଡାଳିମ୍ବ ଗଛ, ଏଠି ଜୁମ୍, ଏଠି ଗୋଟେ ଡାଳିମ୍ବ ଗଛ। ତ ଡାଳିମ୍ବ ହେଇଛି। ତ ଏଠି ସବୁ ଲଙ୍କା ଗଛ ଲଗାହେଇଛି। ତ ଆସନ୍ତୁ ସାଡ଼େ ଯିବା।
ଦେଖନ୍ତୁ ବାଇଗଣ ଗଛ, ଏଠି ଗୋଟେ ବାଇଗଣ ଫଳିଛି। ଏଠି ଗୋଟେ ବାଇଗଣ ଗଛ। ଆସନ୍ତୁ, ଏଠି ଟଗର ଗଛ, ଏଠି ଚାଉଳିଆ ଗଛ। ତ ଆସନ୍ତୁ ଯିବା ଏବେ। ଏଠି ଶାଗ ବୁଣା ହେଇଛି, ଲଙ୍କା। ତ ଏଠି ଭେଣ୍ଡି, ଭେଣ୍ଡି ଦେଖନ୍ତୁ ଫଳିଛି, ଭେଣ୍ଡି ଫଳିଛି। ଆଉ ସେପଟକୁ ହେଲା ସେଠି ନଡ଼ିଆ ଗଛ, ଆଉ ସେଠି ବି ଲଙ୍କା ଗଛ ହେଇଛି। ତ କେତେଟି କଦଳୀ ଗଛ ହେଇଛି।
एक चिड़िया उसमें घुसकर बनकर रहती था। बरगद के नीचे बिल बनाकर एक चूहा भी रहता था। कौवा और चिड़िया और चूहा में अच्छी मित्रता थी। एक दिन कौवा ने इससे एक
ଦେଖନ୍ତୁ, ଏ ହେଲା ସନ୍ଧ୍ୟା 6:30। ତ ସନ୍ଧ୍ୟାବେଳେ ଓମ୍ ଆଉ ଆପୁଲ ବସିକି ପଢୁଛନ୍ତି। ଏଇ ଟିକେ ହାଏ କହିଦିଅ।
हाय गया। अपना प्राण बचने के लिए चूहा बाहर निकल गया। काला नाग ने इसके बिल किए अपना।